ରାଜନଗର ବ୍ଲକର ସବୁଠୁ ଉପାନ୍ତ ଅଞ୍ଚଳ ତାଳଚୁଆ। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବଙ୍ଗ ଭାଷାଭାଷୀ ଅଞ୍ଚଳ, ଯେଉଁଠି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମାତ୍ର ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଭରସା, ତାହା ହେଉଛି ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ରାଜନଗର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ପ୍ରାୟ 50 କିଲୋମିଟର ଦୂର ହେତୁ ପ୍ରତ୍ୟେକ ଦିନ ରୋଗୀଙ୍କ ଭିଡ଼ ଜମାଏ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ ଏଠାକାର ଡାକ୍ତରାଣୀ ଉପାସନା ବିଶ୍ୱାଳ ପଇସା ଲୋଭରେ ରୋଗୀମାନଙ୍କୁ ଅକାରଣରେ ଖର୍ଚ୍ଚାନ୍ତ କରୁଛନ୍ତି। ସାଧାରଣ ଜ୍ୱର ଓ ଥଣ୍ଡା ଭଳି ରୋଗ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ସରକାରୀ ମେଡିସିନକୁ ନ ଦେଇ ଜାଣିଶୁଣି ବାହାରୁ ମେଡିସିନ ଲେଖୁଛନ୍ତି।
ପାତ୍ର।
କୁଆଡ଼େ ଆସିଥିଲ?
ମେଡ଼ିକାଲ।
କ'ଣ ହେଇଥିଲା ଆପଣଙ୍କର?
ଦୁର୍ବଳ ଆଉ।
କ'ଣ ମେଡ଼ିସିନ ଲେଖା ହେଲା? ଡକ୍ଟର ଲେଖିଲେ?
ହଁ, ମେଡ଼ିସିନ ଲେଖିଲେ। ତା ଭିତରୁ ଅଧା ମେଡ଼ିସିନ ନାହିଁ, ଅଧା ଅଛି।
ଅଧା କେଉଁଠି ଅଛି?
ଅଧା ମାନେ ଏଇଠି ଚାରିଟା ଲେଖିଲେ, ଚାରିଟାରୁ ଦୁଇଟା ଅଛି ଏଇଠି ମେଡ଼ିକାଲରେ, ଆଉ ଦୁଇଟା ଆଣିବାକୁ ପଡ଼ିବ ବାହାରୁ।
କେଉଁ ମେଡ଼ିସିନ? ଆପଣ କ'ଣ ଶାରୀରିକ ଅସୁବିଧା କ'ଣ ହେଇଥିଲା?
ଦେହ ଦୁର୍ବଳ, ପ୍ରେସର କମିଯାଇଛି ଆଉ।
ଡକ୍ଟର କହିଲନି କି ସେ ମେଡ଼ିସିନ ବାହାରେ ମିଳୁଛି, ଏଠି କାହିଁ ମିଳୁନାହିଁ?
ସେ କଥା ତ ଆମେ କହିଲୁ, କହିଲେ ମେଡ଼ିସିନ ମାନେ ଇଞ୍ଜେକ୍ସନ୍ ପାଞ୍ଚଟା ନାହିଁ, ଆଣିବାକୁ ପଡ଼ିବ। ଆଉ ତାଙ୍କର କ'ଣ ମାନେ ମେଡ଼ିକାଲରୁ ଦେବେ ଦୁଇ ଚାରିଟା, ଆଉ ଆଣିବାକୁ ପଡ଼ିବ ପାଞ୍ଚଟା।
ମେଡ଼ିସିନ ମେଡ଼ିକାଲରେ ସବୁ ମେଡ଼ିସିନ ମିଳୁନାହିଁ?
ନାହିଁ।
ସେ ବାହାରୁ ଲେଖା ହେଉଛି। ଆଣିବାକୁ ଯିବ ନା ଆଣି ସାରିଲଣି?
ନା, ଆଣିବାକୁ ଯିବି।
ଆଚ୍ଛା, ତ ଏମିତି ଆଜି ବି ଏମିତି ହେଉଛି ନା ବାରମ୍ବାର ଏମିତି ଆସିଛନ୍ତି?
ସବୁଦିନ, ସବୁଦିନ, ସମସ୍ତଙ୍କର ପାଇଁ।
ବାହାରୁ ଲେଖୁଛନ୍ତି?
ବାହାରୁ ଲେଖୁଛନ୍ତି। ରହିଲେ ବି ବାହାରୁ ଲେଖୁଛନ୍ତି ଆଉ ନ ରହିଲେ ବି ବାହାରୁ ଲେଖୁଛନ୍ତି।
ଫଳରେ ଦିନକୁ ହଜାର ହଜାର ଟଙ୍କା ଏମାନଙ୍କ ଠାରୁ ରୋଜଗାର କରୁଛନ୍ତି, ଯେଉଁଥିପାଇଁ ଅକାରଣରେ ଗରିବ ରୋଗୀଟିଏ ଖର୍ଚ୍ଚାନ୍ତ ହେଉଛନ୍ତି। ଯେଉଁ ମେଡିସିନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ଅଛି, ସେହି ମେଡିସିନକୁ ଡାକ୍ତରାଣୀ ନ ଦେଇ ଟଙ୍କା ଲୋଭରେ ହଜାର ହଜାର ଟଙ୍କାର ମେଡିସିନ ବାହାରୁ ଲେଖୁଛନ୍ତି, ଯାହାର ଅଭିଯୋଗ ଆଣିଛି ରୋଗୀମାନେ। ଏ ସମ୍ପର୍କରେ ଡାକ୍ତରାଣୀ ଉପାସନା ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଥିଲେ, ମେଡିକାଲରେ ସବୁ ମେଡିସିନ ମିଳୁନାହିଁ, ସେଥିପାଇଁ ମୁଁ ବାହାରୁ ଲେଖୁଛି। ଅନ୍ୟପଟେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ରଶ୍ମିରଞ୍ଜନ ମହାନ୍ତିଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ସମସ୍ତ ରୋଗ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ମେଡିସିନ ଉପଲବ୍ଧ ରହିଛି, ବାହାରୁ ଲେଖିବା ଆବଶ୍ୟକତା ନାହିଁ। କିନ୍ତୁ ଏ କଥାକୁ ଅମାନ୍ୟ କରି ଡାକ୍ତରାଣୀ ଉପାସନା ବିଶ୍ୱାଳ କହିଛନ୍ତି, ଇନଚାର୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛନ୍ତି, ସେଠାରେ ସବୁ ମେଡିସିନ ରହୁଛି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହା ଉପଲବ୍ଧ ନାହିଁ।
ଅକ୍ଷୟ ମାଇତି।
ଘର?
କେରପାଳ।
କ'ଣ ପାଇଁ ମେଡ଼ିକାଲକୁ ଆସିଥିଲ? କ'ଣ ହେଇଥିଲା?
ଏଇ ଛାତି ଯନ୍ତ୍ରଣା, ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା ହେଉଛି।
ଡକ୍ଟର ମେଡ଼ିସିନ ଲେଖିଲେ?
ଆଜ୍ଞା।
ମେଡ଼ିସିନ ନେଲ?
ହଁ।
କେଉଁଠୁ ନେଲ?
ଏଇ ମେଡ଼ିସିନ ଦୋକାନ।
ଏଠି କିଛି ମିଳିଲା ନା?
ନା।
ଡକ୍ଟର କ'ଣ କହୁଛନ୍ତି?
କହୁଛି ଏଠି ମିଳିବନି, ସବୁ ମେଡ଼ିସିନ ଦୋକାନରେ। ମୁଁ ଗରିବ ଲୋକ ସାର୍, କ'ଣ କେମିତି ଆଣିବି? ସବୁ ବାହାରୁ ଲେଖୁଛନ୍ତି।
ବାହାରୁ ଲେଖୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ପାଇଁ ନିର୍ବାଚନ ପାଖେଇ ଆସୁଛି।
ହଁ।
ଆଉ ମାନେ ଏକ ପ୍ରକାର ଆଉ ଅଳ୍ପ ଦିନ ପରେ ଭୋଟ ଦେବେ।
ଆଜ୍ଞା।
ତ ଏଇ ସମୟରେ ଏଠି ମେଡ଼ିକାଲରେ ଔଷଧ ମିଳୁନି, ବାହାରୁ କହୁଛନ୍ତି ଆଣିବା ଲାଗି, ଖର୍ଚ୍ଚ ବି ହେଉଛି।
ଆଜ୍ଞା।
ଶାସନ ବ୍ୟବସ୍ଥା ଆଉ ଡକ୍ଟରଙ୍କ କାର୍ଯ୍ୟ କୋଉ ଭଳିଆ ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି?
ସବୁ ତ ଭୁଲ ଭାଲ ଚାଲିଛି, ଖରାପ କହିବାନି ଆଉ କ'ଣ ଭଲ କହିବା?
କେତେ ଟଙ୍କାରେ କିଣିଲ?
2000 ଟଙ୍କା।
2000 ଟଙ୍କା କିଣିଲ?
ଆଜ୍ଞା।
ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ ସତ କିଏ କହୁଛି? ବାସ୍ତବରେ ସମସ୍ତ ରୋଗର ମେଡିସିନ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଇନାହାନ୍ତି ନା ଜାଣିଶୁଣି ଡାକ୍ତରାଣୀ ଉପାସନା ବିଶ୍ୱାଳ ଟଙ୍କା ଲୋଭରେ ଏଭଳି କରୁଛନ୍ତି? ଆଉ ଦିନ କେଇଟା ରହିଲା 2024 ସାଧାରଣ ନିର୍ବାଚନର ମତଦାନ ପ୍ରକ୍ରିୟା। ଠିକ୍ ଏହି ସମୟରେ ଡାକ୍ତରାଣୀ ଉପାସନା ବିଶ୍ୱାଳ ଲୋକମାନଙ୍କୁ ଲୁଟିଛନ୍ତି। ତେବେ ଏହାର ପ୍ରଭାବ ନିଶ୍ଚୟ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ତେବେ ଦେଖାଯାଉ ଏହା ଉପରେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମ ନାଁ ଶକୁନ୍ତଳା ଜେନା।
କୁଆଡ଼େ ଆସିଥିଲ?
ମେଡ଼ିକାଲ।
କ'ଣ ହେଇଥିଲା କାରକୁ?
ଆମକୁ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର, ହଁ।
ଡକ୍ଟର ମେଡ଼ିସିନ ଲେଖିଲେ?
ନାଇଁ, କହିଲା ବା ଯେଇଟା ମେଡ଼ିସିନ ଥିଲେ ଦୁଇଟା ଦେଲେ, ଆଉ କହିଲା ନାଇଁ, ତୁମେ ଅଲଗା ଦୋକାନରୁ ଆଣିବ।
ବାହାରୁ ଲେଖିଲେ?
ବାହାରକୁ ଆଣିବାକୁ ଲେଖିଲେ।
କେତେ ଟଙ୍କା ନେଲା ବାହାରେ?
1000।
1000 ଟଙ୍କା। ତାହେଲେ ଏଠି ଯେଉଁ ମେଡ଼ିସିନ ପଚାରିଲନି ଏଠି ମିଳୁଛି ନା ନାହିଁ?
ନାଇଁ, ଏଠି କହିଲା ଇଏ ମେଡ଼ିସିନ, ଏ ଭିଟାମିନ୍ ମିଳିବ।
ଭିଟାମିନ୍ ମିଳିବନି?
ନା।
ତାହେଲେ କେଉଁ କେଉଁ ମେଡ଼ିସିନ ମେଡ଼ିକାଲରେ ମିଳୁଛି କହିଲେ?
କହିଲା ଏ ଥଣ୍ଡା ପାଇଁ, ଜ୍ୱର ପାଇଁ ଏଇଗା ସବୁ ମିଳୁଛି।
ଆଉ କେଉଁ ମେଡ଼ିସିନ?
ନା।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।